Good morning, children. Welcome to Odia Digital Learning. ଆଜି ଆମେ ଏ ରୁ ଜେଡ୍ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଶବ୍ଦ ଚିତ୍ର ପଢ଼ିବା ଆଉ ଶବ୍ଦ ଶିଖିବା। ଏଇ ଯେମିତି ପିଲାମାନେ, ଏଇ ଯେମିତି ARM arm, A for arm, ଏରେ ଆର୍ମ, ଏ ଫର୍ ଆର୍ମ କହିଲେ ପ୍ରଥମ ଅକ୍ଷର ଏ, ତାପରେ ଆର୍ ଏମ୍ ଆର୍ମ। ଠିକ ସେହିପରି ବି ଫର୍ ବ୍ୟାଗ୍ ହେଲା ପିଲାଏ। ତାହେଲେ ଆମେ ଇଂରାଜୀର ପ୍ରତ୍ୟେକ ଅକ୍ଷରକୁ ନେଇ ଗୋଟିଏ ଗୋଟିଏ ଶବ୍ଦ ପଢ଼ିବା। ତୁମେମାନେ ଲକ୍ଷ୍ୟ କର। C for cap, C for cap, D for drum, E for ear, F for flag, G for glass, H for horse, HORSE horse, I for insect, INSECT insect ମାନେ କୀଟ ପତଙ୍ଗ, Jackal, J for jackal, ବିଲୁଆ, K for kettle, L for leaf, LEF leaf, ପତ୍ର। ତାପରେ ଦେଖ, M for monkey, N for net, O for owl, ପେଚା, P for pig, ଘୁଷୁରୀ, Q for quill, R for rabbit, ଠେକୁଆ, RABBIT rabbit, ଠେକୁଆ, S for ship, SHIP ship, ଜାହାଜ, T for table, U for utensil, ବାସନ କୁସନ, V for vase, Kumbh. Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଇଂରାଜୀର କେତେ ଗୁଡ଼ିଏ ଶବ୍ଦ ଅଭ୍ୟାସ କରିବା। ତାହେଲେ ପିଲାମାନେ, ତୁମେମାନେ ଦେଖ, ଆଗରୁ ତ ଆମେ ଇଂରାଜୀର ଆଲଫାବେଟ୍, କ୍ୟାପିଟାଲ ଲେଟର୍ସ ଓ ସ୍ମଲ୍ ଲେଟର୍ସ ଶିଖିଛୁ। ସ୍ମଲ୍ ଲେଟର ବା ଛୋଟ ଅକ୍ଷରରେ ଲେଖାଯାଇଥିବା କେତେ ଗୁଡ଼ିଏ ଶବ୍ଦ ଆମେ ଅଭ୍ୟାସ କରିବା। ଏଇଟା ଦେଖ, ଏଟା ଗୋଟେ ଶର। ଶରକୁ ଇଂରାଜୀରେ ଏରୋ କୁହାଯାଏ, ARROW, arrow. Arrow ମାନେ ଶର, ଶର, ଧନୁ ଶର ହେଲା ପିଲାମାନେ। ତାପରେ ଦେଖ, ବକ୍ସ, BOX box, box ମାନେ ବାକ୍ସ, BOX box, box ମାନେ ବାକ୍ସ। ବାକ୍ସ, BOX box ମାନେ ବାକ୍ସ, ଏରୋ ମାନେ ଶର। ତାହେଲେ ପିଲାମାନେ, ଆମେ ଦେଖିବା। COMB comb, comb ମାନେ ପାନିଆ।
ପାନିଆ। DEER, deer. Deer ମାନେ ହରିଣ। ହେଲା ପିଲାମାନେ? EYE, eye, ଆଖି। FROG, frog. Frog ଅର୍ଥ ବେଙ୍ଗ। ଦେଖ, GAT, gate. ଏଟା ହଉଛି ଗେଟ୍। HELMET, helmet. ଏଟା ହଉଛି ହେଲମେଟ। ମୋଟରସାଇକେଲ ଚଲାଇବା ବେଲେ ମୁଣ୍ଡରେ ପିନ୍ଧାଯାଏ ହେଲମେଟ, ଟୋପି। ଏଟା ଦେଖ, ଆଇଲ୍ୟାଣ୍ଡ, ISLAND, island ମାନେ ଦ୍ୱୀପ। ଚାରିଆଡ଼େ ପାଣି ଥିବ, ମଝିରେ ସ୍ଥଳଭାଗକୁ ଦ୍ୱୀପ କୁହାଯାଏ। JAR, jar. ଏଟା ଗୋଟେ ଜାର, ତରଳ ପଦାର୍ଥ ରଖିବା ପାତ୍ର ହେଲା। ଏଟା ଆମେ ଦେଖିଲା। ତାପରେ ଦେଖ, KNIFE, knife. Knife ହେଲା ଏଟା ଚାକୁ। LADDER, ladder, ନିଶୁଣି। ଲେଡର ମାନେ ନିଶୁଣି। ଦେଖ, MANGO, mango, ଆମ୍ବ, ଆମ୍ବ। NAIL, nail ମାନେ ଲୁହା କଣ୍ଟା, ନେଲ୍। ONION, onion. Onion ମାନେ ପିଆଜ। ଏଟା ହେଲା ପିଆଜ। PARROT, parrot. Parrot ମାନେ ଶୁଆ, ଶୁଆ ପକ୍ଷୀ। ଦେଖ ପିଲାମାନେ, QUILT, quilt. ଏଟା ହେଲା କ୍ୱିଲ୍ଟ ମାନେ ଦରି, ପେଜ ଦରି ହେଲା। ROP, rope. Rope ମାନେ ହେଲା ଦଉଡ଼ି, ଦଉଡ଼ି। ତାପରେ ଆମେ ଦେଖିବା SOAP, soap, ସାବୁନ। ଏଇଟା ହେଲା ସାବୁନ, soap. TORCH, torch. Torch ମାନେ ବ୍ୟାଟେରୀ ଲାଗିଥିବା ଲାଇଟ୍। ତାପରେ ଦେଖ, UDDER, udder. Udder ଏଟା ଗାଈର କ୍ଷୀର ଦେବା ସ୍ଥାନ ଏଇଟା ଉଡର।
CULTURE, vulture. ଏଟା ହେଲା ଶାଗୁଣା ପକ୍ଷୀ, ଶାଗୁଣା ପକ୍ଷୀ। WHEEL, wheel, wheel ମାନେ ଚକ। Xerox, XEROX, xerox. ଏଟା ଜେରକ୍ସ କରିବାର ମସିନ୍। ତାପରେ ଦେଖ ପିଲାମାନେ, ୟଚ୍। ୟଚ୍ ଆମେ ଆଗରୁ ଜାଣିଛୁ, YATCH, yacht, yacht ମାନେ ଏଇଟା ପାଲ ଡଙ୍ଗା, ଏଇଟା ପାଲ ହେଲା। ଜେବ୍ରା, ZEBRA, zebra. ଏଟା ହେଲା ଜେବ୍ରା। ଜେବ୍ରା ଗୋଟେ ଘୋଡ଼ା ଜାତୀୟ ପଶୁ, ଏମିତି ପଟା ପଟା ଦାଗ ଥାଏ। ହେଲା, ତାହେଲେ ପିଲାମାନେ, ଆଜି ଆମେ ସ୍ମଲ୍ ଲେଟର ଲେଖାଥିବା କେତେ ଗୁଡ଼ିଏ ଶବ୍ଦ ଦେଖିଲା ଓ ତାର ଅର୍ଥ ଜାଣିଲା। ତାହେଲେ ଏଇ ୱାର୍ଡସ୍ ଗୁଡ଼ିକୁ ତୁମେ ଅଭ୍ୟାସ କରିବ। Thank you, children. Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ କେତେ ଗୁଡ଼ିଏ ଇଂରାଜୀ ଶବ୍ଦକୁ ମନେ ପକେଇବା। ତାହେଲେ ଆଗରୁ ଆମେ ଜାଣିଥିବା କେତେକ ଇଂରାଜୀ ଶବ୍ଦକୁ ଆମେ ମନେ ପକେଇବା। ତାହେଲେ ପିଲାମାନେ, ତୁମେମାନେ ଦେଖ, ଏଇଟା ହେଉଛି ଗୋଟିଏ ଶର। ଶରକୁ ଇଂରାଜୀରେ ଆମେ କ'ଣ କହିବା? ଆମେ ଜାଣିଛୁ, ପଢ଼ିଛୁ, ଗତକାଲି ଆମେ ପଢ଼ିଥିଲେ। ତାହେଲେ ଇଂରାଜୀ ଏ ଶରକୁ ଆମେ ଏରୋ କହିବା, ARROW, arrow. ଏଇଟା ଆମେ ସ୍ମଲ୍ ଲେଟରରେ ଲେଖିବା, ଏରୋ, ARR। ଏଇଟା ବାକ୍ସ। ବାକ୍ସକୁ ଆମେ କ'ଣ କହିବା? ବକ୍ସ, BOX, box. ପାନିଆକୁ COMB, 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 ପାନିଆ ହେଲା। ହରିଣକୁ DER, deer, deer ମାନେ ହରିଣ। ତାପରେ ଦେଖ, ଆଖି। ଆଖିକୁ ଆମେ କ'ଣ କହିବା? EYE, eye, eye ମାନେ ଆଖି ହେଲା। Frog, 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 frog. GAT, gate, GAT, gate. Helmet, HELMET, helmet. ହେଲା ପିଲାଏ, ତାପରେ ଆମେ ଦେଖିବା ଦେଖ, ଏଇଟା ଗୋଟେ ଦୀପ। ଦୀପକୁ ଇଂରାଜୀରେ ଆମେ ଆଇଲ୍ୟାଣ୍ଡ କହିବା, island. JAR, jar. KNIFE, knife, ଚାକୁ ହେଲା। LADDER, ladder, ନିଶୁଣି। MANGO, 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 ଏମିତି ମ୍ୟାଙ୍ଗୋ। NAIL, nail. ଏଠି ଆମେ ଏନ୍ ଲେଖିବା, ଏନ୍ ହେଲା। ଏଟା ହେଲା ପିଆଜ। ପିଆଜକୁ ଇଂରାଜୀରେ ଆମେ ଅନିଅନ କହୁ, ONION, onion, ଓ ଲେଖିଦେବା। ଏଟା ହେଲା ଶୁଆ। ଏଠାରେ PARROT, parrot, parrot ମାନେ ଶୁଆ। ତାହେଲେ ପିଲାମାନେ, ଆମେ ଆଗରୁ ପଢ଼ିଥିବା କେତେ ଗୁଡ଼ିଏ ଶବ୍ଦକୁ ଆମେ ମନେ ପକାଇବା। ତାପରେ କ'ଣ ଅଛି ଦେଖିବା। ଦେଖ, ଏଇଟା ହେଲା ଗୋଟିଏ ସେଜ। ସେଜ, ଏଟାକୁ ଆମେ ମନେ ପକାଇବା। ଏଠି QUILT, quilt ମାନେ ସେଜ। ଏଟା ROP, rope, ROP, rope ହେଲା। SOP, soap। TURCH, torch। ଏଇଟା କ'ଣ? ଏଇଟାକୁ ଆମେ ମନେ ପକାଇବା। ତାହେଲେ ପିଲାମାନେ ଦେଖ, ଏଟାକୁ ଆମେ ଟିକେ ମନେ ପକାଇବା। ଦେଖ, UDDER, udder। ତାହେଲେ ଦେଖ, ଏଠି U U U V, VULTURE, vulture, ଶାଗୁଣା, wheel, X ହେଲା ପିଲାମାନେ। ଏଟା ଦେଖ, Y, ଏଠି CH, yacht, ZEBRA, zebra ହେଲା। ଠିକ ଅଛି ପିଲାମାନେ, ଏହିପରି ଭାବରେ ତୁମେ ତମର ଇଂଲିଶ ବୁକକୁ ଅଭ୍ୟାସ କରିବ। Thank you, children. Good morning, children. ଆଜି ଆମେ ଇଂରାଜୀର କେତୋଟି ଶବ୍ଦକୁ ମନେ ପକାଇବା। ଆଗରୁ ଆମେ ଜାଣିଥିବା, ଶିଖିଥିବା, ଦେଖିଥିବା କେତେ ଗୁଡ଼ିଏ ଶବ୍ଦକୁ ଆମେ ମନେ ପକାଇବା। ତାହେଲେ ପିଲାମାନେ, ତୁମେମାନେ ଦେଖ, ଏଇଟା ଏଇ ଶୂନ୍ୟ ସ୍ଥାନରେ ଆମେ ଅକ୍ଷର ପୂରଣ କରିବା। କେ, କେ ପରେ ଶୂନ୍ୟ ଅଛି, ତାପରେ IFE ଅଛି, ଚିତ୍ର ଅଛି, ଗୋଟେ ଚାକୁର ଚିତ୍ର ଅଛି। ତାହେଲେ ଚାକୁକୁ ଇଂରାଜୀରେ ଆମେ ଆଗରୁ ଜାଣିଛୁ, KNIFE, knife, ଚାକୁ। ଏହିପରି ଭାବରେ ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। QUILT, quilt ମାନେ ସେଜ। WHEL, wheel। TURCH, torch। ISLAND, island। BOX, box। COMB, comb। ARROW, arrow। ହେଲା ପିଲାମାନେ, ତାପରେ ଆମେ ତଳକୁ ଦେଖିବା। LADDER, I, ladder। HELMET, helmet। SOAP, soap, ସାବୁନ। MANGO, mango। EYE, eye। PARROT, parrot। ONION। DEER, deer। ହେଲା ପିଲାମାନେ, ତାହେଲେ ଆମେ ତଳକୁ ଦେଖିବା କ'ଣ ଅଛି।
ତାପରେ ଏଇ ଚିତ୍ର ଥିବା ଶବ୍ଦ ଗୁଡ଼ିକୁ ଆମେ ମନେ ପକାଇ ପଢ଼ିବା, ତାର ଇଂରାଜୀ ଶବ୍ଦକୁ ଆମେ କହିବା। ଏଇଟା ଯେମିତି FROG, frog, ବେଙ୍ଗ। ଏଇଟା ହେଲା ଜେବ୍ରା। ଜେବ୍ରା ଆମେ ଲେଖିବା ZEBRA, zebra ହେଲା। ଏଇଟା ଭଲଚର। ଭଲଚରକୁ ଆମେ ଦେଖିବା, ମନେ ପକାଇବା କ'ଣ ଅଛି। ଆଗରୁ ତ ଆମେ ଜାଣିଛୁ। VULTUR ଦେଖ, ଏଟାକୁ ଆମେ ଲେଖିବା ଶାଗୁଣା, VULTURE, vulture। ଏଟା ଚକ, wheel, WHEEL, wheel. Xerox, XEROX, xerox. ONION, onion. ଏହିପରି ଭାବରେ ଆମେ ଶବ୍ଦ ଗୁଡ଼ିକୁ ମନେ ପକାଇବା। ଦେଖ, JAR jar, JAR jar, NAIL nail, LADDER, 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 ନିଶୁଣି। Gate, GATE, parrot, PARROT, parrot. YATCH, YATCH, yacht ହେଲା। ତାପରେ ଆମେ ତଳକୁ ଦେଖିବା। ଏଇ ଯେମିତି deer, deer, DEER ହେଲା। ହେଲମେଟ, I. ଏଇ ଶବ୍ଦ ଗୁଡ଼ିକର ସ୍ପେଲିଂ ବା ବନାନକୁ ତୁମେ ମନେ ପକେଇବ। Helmet, HELMET, helmet. EYE, EYE, eye ହେଲା। ତାପରେ ଦେଖ torch, TURCH, torch. Rope, ROPE, rope. Arrow, ARROW, arrow. ହେଲା ପିଲାମାନେ, ତାପରେ ଆମେ ଦେଖିବା ଏଇ ଯେମିତି SOAP, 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 soap.
ଏଟା ହେଲା ଛୁରୀ, knife, K N I F E, knife. ଏଟା ହେଲା mango, M A N G O, mango. ହେଲା comb, C O M B, comb. Quilt, Q U I L T, quilt, ଶେଯ। ତାପରେ ଆମେ ଦେଖିବା, ଏଇଟା ହେଲା ଗାଈର ପହ୍ନା, କ୍ଷୀର ଦେବା ସ୍ଥାନ। ଏହାକୁ ଆମେ କ'ଣ କହିବା ଟିକେ ମନେ ପକେଇବା। ତାହେଲେ ଦେଖ, ଏଇଟା ହେଲା। ଆଗକୁ ଆମେ ଦେଖିବା, ଆଗକୁ ଆମେ ଦେଖିବା U D D E R, udder, U D D E R, udder. ହେଲା ପିଲାଏ, U D D E R, udder. ଏହାକୁ ତୁମେ ମନେ ରଖିବ। ତାହେଲେ ପିଲାମାନେ, ଆମେ ଦେଖିବା ଆଉ କ'ଣ ଅଛି। ଏଇଟା ହେଲା gate, gate, G A T E, gate. ହେଲା box, B O X, box. ହେଲା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ନୂଆ ଅଭ୍ୟାସ କରିବା। Thank you, children. Welcome to Odia Digital Learning. Good morning, children. ଆଜି ଆମେ ଇଂରାଜୀର କେତୋଟି ଶବ୍ଦକୁ ମନେ ପକେଇବା। ତାହେଲେ ପିଲାମାନେ, ଆମେ ପାଠ ବହିକୁ ଯିବା। ଚିତ୍ରରେ ଦେଖୁଥିବା ଜିନିଷ ଗୁଡ଼ିକର ଆମ ନାମ ଆମେ ଇଂରାଜୀରେ କହିବା ଓ ଲେଖିବା। ତାହେଲେ ପିଲାମାନେ, ଆମେ ଦେଖିବା, ଏଇ ଚିତ୍ର ଗୁଡ଼ିକୁ ଆମେ ଆଗରୁ ଜାଣିଛୁ। ତାହେଲେ ଏହାର ନାମ ଆମେ ଲେଖିବା। ଏଇଟା ହେଉଛି ଆଇରନ୍। ଆଇରନ୍ ଆମେ ଲେଖିବା I R O N, iron. ଏଟା ହେଉଛି ଗଛ, tree, T R E E, tree. ଏଟା rose, R O S E, rose. ଏଟା ହେଉଛି nest, N E S T, nest. ତାହେଲେ ପିଲାମାନେ, ଆମେ ଆଗକୁ ଯିବା। ତାହେଲେ ଦେଖ, ଏଇଟା ହେଉଛି fish, F I S H, fish. Violin, V I O L I N, violin. ତାପରେ ଦେଖ, ଏଇଟା ଦେଖ, uniform, U N I F O R M, uniform. Window, W I N D O W, window. Orange, O R A N G E, orange. ହେଲା ପିଲାଏ? ତାହେଲେ ଏହିପରି ଭାବରେ ତୁମେ ଆଗରୁ ଆମେ ଜାଣିଥିବା ଶବ୍ଦ ଗୁଡ଼ିକୁ ତୁମେ ଚିତ୍ର ଦେଖି ଚିହ୍ନିବ। ତାହେଲେ ଦେଖ, ଏଇଟା ହେଲା କ୍ୟୁ, କ୍ୟୁ। ଏଇଟା ସ୍ୱାନ୍, S W N, swan. ଏଇଟା ପେନସିଲ। ଏଇଟା apple, A P P L E, apple. ଏଇଟା ଗନ୍, G U N, gun. ଏଇଟା କାଇଟ୍। ଠିକ ଅଛି ପିଲାଏ, ଏଇ ଶବ୍ଦ ଗୁଡ଼ିକୁ ଆମେ ଆଗରୁ ଜାଣିଛୁ। ଆଜି ଆମେ ଚିତ୍ର ଦେଖି ସେଇ ଶବ୍ଦ ଗୁଡ଼ିକୁ ମନେ ପକାଇ ଶିଖିଲା। ଆଜି ପାଇଁ ତାହେଲେ ଏତିକି ପିଲାଏ, ଧନ୍ୟବାଦ। ହ୍ୟାଲୋ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଇଂରାଜୀର କେତୋଟି ଶବ୍ଦ ପଢ଼ିବା। ତାହେଲେ ପିଲାମାନେ, ତୁମେ ଦେଖ ଇଂରାଜୀର କେତେ ଗୁଡ଼ିଏ ଶବ୍ଦ, ଯେପରି C U P C U P cup, D U C K duck, B A L L ball, E A G L E eagle, K I T E kite, Q U E U E queue, Xmas tree, X M A S T R E E, Xmas tree, L I O N lion, I R O N iron, P E N C I L pencil, V I O L I N violin, A P P L E apple, O R A N G orange, G U N gun, S W A N swan, W I N D O W window, U N I F O R M uniform. ହେଲା ପିଲାଏ? ତାହେଲେ ଆମେ ପୁଣି ଆଗକୁ ଦେଖିବା। F I S H fish, N E S T nest, Z O O zoo, J E E P jeep, H A N D hand, Y A K yak, M O U S E mouse, R O S E rose. ହେଲା ପିଲାଏ? ତାହେଲେ ତୁମେ ଲକ୍ଷ୍ୟ କର, ଇଂରାଜୀ ଲେଟର୍ସ ଗୁଡ଼ିକର ସାଉଣ୍ଡ କିପରି, ସ୍ୱର କିପରି ଆସୁଛି। ଯେପରି C U P, C U P cup, D U C K duck, B A L L ball, E A G L E eagle. ହେଲା ପିଲାଏ? ଏହିପରି ଭାବରେ ତୁମେ ତୁମର ଇଂଲିଶ ବୁକ୍ ବାହାର କରି ପଢ଼ିବ।
ଆଜି ପାଇଁ ତାହେଲେ ଏତିକି ପିଲାଏ, ଧନ୍ୟବାଦ। Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଇଂରାଜୀର କେତୋଟି ଶବ୍ଦ ପଢ଼ିବା ଏବଂ ଲକ୍ଷ୍ୟ କରିବା ଶବ୍ଦ ଗୁଡ଼ିକର ସାଉଣ୍ଡ। ତାହେଲେ ଦେଖ ପିଲାମାନେ, ଯେପରି fish, FISH fish, DISH dish, MISS miss, KISS kiss, JEP jeep, BEEP beep, DEEP deep, KEEP keep. ତାପରେ ଦେଖ, BALL ball, CALL call, HALL hall, TALL tall, ZOO zoo, CO coo, MOO moo, TOO too. ପିଲାମାନେ, ତୁମେ ଇଂରାଜୀ ଶବ୍ଦ ଗୁଡ଼ିକର ସାଉଣ୍ଡକୁ ଲକ୍ଷ୍ୟ କର, କିପରି ସମାନ ସମାନ ସାଉଣ୍ଡ ଆସୁଛି, ଯେପରି ଫିସ୍, ଡିସ୍, ମିସ୍, କିସ୍। ତାହେଲେ ଆମେ ଆଗକୁ ଯିବା। ତାପରେ ଦେଖ ପିଲାମାନେ, ଯେପରି ZO zoo, ଜୁ, କୁ, ମୋ, ଠୁ। ସେହିପରି KIT kite, BIT bite, FIGHT fight, LIGHT light. ତାହେଲେ ପିଲାମାନେ, ଆମେ ଆଉ ଥରେ ଅଭ୍ୟାସ କରିବା। ତାହେଲେ ଦେଖ, fish, dish, miss, kiss, zip, beep, dip, keep, ball, call, hall, tall, zoo, କୋ, ମୋ, ଠୁ। ତାପରେ ଦେଖ, kite, bite, fight, light. ଏଠାରେ ଦେଖ, FIGHT fight, LIGHT light. ଏଠାରେ ଜିର ସାଉଣ୍ଡ କିପରି ରହିଯାଉଛି ଦେଖିଲ ପିଲାଏ। ଏହିପରି ଭାବରେ ତୁମେ ଇଂରାଜୀ ଶବ୍ଦ ଗୁଡ଼ିକର ସାଉଣ୍ଡକୁ ଲକ୍ଷ୍ୟ କରି ପଢ଼ିବ। ଧନ୍ୟବାଦ ପିଲାଏ, ଆଜି ପାଇଁ ତାହେଲେ ଏତିକି।